ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆମେ ଏହି ଭିଡ଼ିଓରେ ଜାଣିବାକୁ ଚାହିଁବା ଜୁଲାଇ ମାସର, ଯେଉଁଟାକି ବର୍ଷର ସପ୍ତମ ମାସ, ଜୁଲାଇ ମାସରେ ଏକ ନୁହଁ, ଦୁଇ ନୁହଁ, ସାପ୍ତାହିକ ନୁହଁ, ପୁରା ମାସରେ କ'ଣ ଘଟିବା ପାଇଁ ଯାଉଛି, ଟିକନିକ୍ କରି ସବୁ କିଛି ଜାଣିବା। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ବିଷୟରେ, ଆପଣଙ୍କର ପ୍ରେମ ସମ୍ପର୍କଠୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟ ଯାଏଁ, ଆପଣଙ୍କର ବିଜନେସ୍ରୁ ଆରମ୍ଭ କରିକି ଆପଣଙ୍କ ବୈବାହିକ ଜୀବନ ପର୍ଯ୍ୟନ୍ତ ବହୁତ କିଛି ଆପଣ କରିଛନ୍ତି ଯେଉଁଟାକି ଘଟିନି। କିନ୍ତୁ ଏ ଭିଡ଼ିଓରେ ଏମିତି କିଛି ଜାଣିବାକୁ ପାଇବେ ଯେଉଁଟାକି ଆପଣ ମଧ୍ୟ କଳ୍ପନା ମଧ୍ୟ କରିନଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଭାଗ୍ୟବାନ ବୋଲି ଭାବି ନିଅନ୍ତୁ, କାହିଁକିନା ଏ ଭିଡ଼ିଓ ସମସ୍ତଙ୍କ ପାଖରେ ବି ପହଞ୍ଚି ପାରେନି। ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି, ଆପଣ ଦେଖୁଛନ୍ତି, ଏ ଭିଡ଼ିଓର ସମ୍ପୂର୍ଣ୍ଣ ଭାବରେ ଫାଇଦା ମଧ୍ୟ ଆପଣ ଉଠାନ୍ତୁ, କାହିଁକିନା ୟୁନିଭର୍ସ, ବିଶ୍ୱ ଚାହୁଁଛି ଆପଣ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କାହିଁକିନା ଆମେ କେବଳ ଖୁସି ବିଷୟରେ ଆଲୋଚନା କରିବାନି, ଆମେ ଖୁସି ବି ଆଲୋଚନା କରିବା, ତା ସହିତ ଯେଉଁ ଗ୍ରହ ଆପଣଙ୍କର ପଜିଟିଭ୍ ଦିଏ, ସେ ଗ୍ରହ ମଧ୍ୟ ନେଗେଟିଭ୍ ରଖିବାର ମଧ୍ୟ ସାମର୍ଥ୍ୟ ରଖିଥାଏ। ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେନି, ଆପଣ ଗ୍ରହ ଜାଲ ଭିତରେ ଫସିଯାଇପାରନ୍ତି। ତେଣୁକରି ଆପଣ ଅଦ୍ଭୁତ ଘଟଣା ମଧ୍ୟ କହିବି ଏବଂ ସାବଧାନ ବିଷୟରେ ମଧ୍ୟ ମୁଁ ସୂଚାଇବି ଏବଂ ଶେଷକୁ ଉପାୟ ମଧ୍ୟ କରିବି। ଯଦି ଉପାୟ ଆପଣ କରିନେଉଛନ୍ତି, ତ ଆପଣଙ୍କ ଜୀବନ ନିଶ୍ଚୟ ଭାବରେ କିଛି ନା ମାତ୍ରାରେ ଚେଞ୍ଜେସ୍ ଆସିବ, ବଦଳାଇ ଦେବାର ଭିଡ଼ିଓ ଏଇଟା। ତେଣୁକରି ଆପଣ ମିସ୍ କରନ୍ତୁନି, ଆପଣ ଏ ଭିଡ଼ିଓର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ମୁଖ୍ୟତଃ ଯାହା ବି କିଛି ଘଟୁଥାଏ ଆମ ଜୀବନରେ, ସେ ନବଗ୍ରହଙ୍କ କାରଣ ଯୋଗୁଁ ଘଟୁଥାଏ, ନବଗ୍ରହଙ୍କ ସ୍ଥିତି ଯୋଗୁଁ ହିଁ ଘଟୁଥାଏ। ନବଗ୍ରହ କେଉଁ ସ୍ଥିତିରେ ଅଛନ୍ତି, କେଉଁଠି ଅଛନ୍ତି, କେଉଁ ଗୃହରେ ଅଛନ୍ତି, କେଉଁ ଗୃହରେ ଦେଲେ କ'ଣ ଫଳ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁକରି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏଇ ଚ୍ୟାନେଲରେ ଆପଣଙ୍କର ହିଁ ରାଶିର ସମ୍ପୂର୍ଣ୍ଣ ଆସିବ। ତେଣୁକରି ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମେଷ ରାଶି, ପ୍ରଥମେ ଜାଣିନେବା ଜୁଲାଇ ମାସରେ ନବଗ୍ରହଙ୍କର ସ୍ଥିତି। ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଅଣଦେଖା କରନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ନିହାତି ଭୁଲନ୍ତୁ ହିଁ ନାହିଁ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ଅଛନ୍ତି ଦ୍ୱିତୀୟରେ। ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଆପଣଙ୍କ ତୃତୀୟ ଗୃହରେ। ବୁଧ, ଗୁରୁ, ଶୁକ୍ର ଅବସ୍ଥାନ କରିଛନ୍ତି, ବହୁତ ବଡ଼ କହିବା ପାଇଁ ଯାଉଛି, ଆପଣଙ୍କର ଖୁସିର ଗୃହରେ ହିଁ ଏ ତିନି ଗ୍ରହୀ ଯୋଗ ବନୁଛି। କେତୁ ଅଛନ୍ତି ଆପଣଙ୍କର ପଞ୍ଚମରେ। କେତୁ ତ ନିହାତି କିଛି ନା କିଛି ବିଫଳ ହିଁ କରିବେ ଏବଂ ସଫଳ ମଧ୍ୟ କରିବେ, ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ଏଇଟା ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ଜୁଲାଇ ମାସରେ ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ବହୁତ କିଛି କରେଇବେ ଏବଂ ବହୁତ କିଛି ଘଟେଇବେ ନିଶ୍ଚୟ, ସେ ବିଷୟରେ ମଧ୍ୟ ମୁଁ କହିବି। ରାହୁ ଆପଣଙ୍କର ଅଛନ୍ତି ଲାଭ ସ୍ଥାନରେ, ମାନେ ଏକାଦଶରେ। ଏ ବି ବହୁତ କିଛି ଦେବା ପାଇଁ ଯାଉଛନ୍ତି ଏବଂ ବହୁତ କିଛି ହରିବା ପାଇଁ ମଧ୍ୟ ଯାଉଛନ୍ତି। ପ୍ରଥମେ ମୁଁ କହିବି ଆପଣଙ୍କର ସାତ ଅଦ୍ଭୁତ ଘଟଣାରୁ ପ୍ରଥମ ଅଦ୍ଭୁତ ଘଟଣା, ପ୍ରଥମ ଖୁସି ଖବର, ଯେଉଁଟାକି ମଙ୍ଗଳ ଅଛନ୍ତି ଦ୍ୱିତୀୟରେ। ତ ଆପଣଙ୍କର ମଙ୍ଗଳ ହେଉଛନ୍ତି ଗୋଟେ ଏନର୍ଜେଟିକ୍ର ଗ୍ରହ, ଗୋଟେ ଶକ୍ତିଶାଳୀ ଗ୍ରହ, ଉର୍ଜାବାନ ଗ୍ରହ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସେ ଦ୍ୱିତୀୟରେ ଅଛନ୍ତି ଏବଂ ଦ୍ୱିତୀୟ ଆମର ବାଣୀକୁ ସୂଚାଏ, ଆମର କାର୍ଯ୍ୟକଳାପକୁ ସୂଚାଏ। ତେଣୁକରି ପୂର୍ବରୁ ଆପଣ ଧରି ନିଅନ୍ତୁ କି ଯେଉଁ ଜାଗାରେ ଆପଣ କାମ କରୁଥିଲେ, ଆପଣ କିଛି କହିବା ପାଇଁ ଡରୁଥିଲେ, କିଛି କରିବା ପାଇଁ ଆପଣ ମନ ଭିତରେ ଦବିକି ରହିଯାଉଥିଲା, ଆପଣ କହିପାରୁନଥିଲେ, ଏଠି ଆପଣ ଦବିକି ରହିବେନି। ଆପଣ ସାହସ କରିକି ନିଜର ପ୍ରେଜେଣ୍ଟେସନ୍, ଆପଣଙ୍କର ବାଣୀରେ ସମସ୍ତଙ୍କୁ ଉତ୍ସାହିତ କରିବେ ଏବଂ ନିଜେ ମଧ୍ୟ ବହୁତ କନଫିଡେଣ୍ଟ ମାତ୍ରାରେ ରହିବେ, ଯେଉଁଟାକି ପୂର୍ବରୁ ଆପଣ ଦେଖାଯାଉନଥିଲା, ସେଇଟା ଜୁଲାଇରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣ ଯେକୌଣସି ଜାଗାରେ ରହୁଛନ୍ତି, ପାରିବାରିକ କ୍ଷେତ୍ର ହେଉ, କାର୍ଯ୍ୟକଳାପ ହେଉ ଏବଂ ଯେଉଁଠି କାର୍ଯ୍ୟ ମଧ୍ୟ କରୁଛନ୍ତି, ସେଠି ଆପଣଙ୍କର ବାଣୀ ବହୁତ ଭଲ ହେବା କାରଣରୁ ତା ପ୍ରତି ଆପଣଙ୍କର ବିଜନେସ୍ ମଧ୍ୟ ଏଠି ବହୁତ ଭଲ ହେବା ପାଇଁ ଯାଉଛି। ନିଜର ଡିଲିଂ, ନିଜର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଭାବରେ ହେବା ପାଇଁ ଯାଉଛି। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖିଲେଣି, ଶ୍ରୀ ଗଣେଶ କମେଣ୍ଟରେ ନିଶ୍ଚୟ ଭାବରେ ଲେଖିବେ। ଶ୍ରୀ ଗଣେଶଙ୍କ କୃପା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। କାହିଁକି ନା ଘୋଡ଼ା ସେତିବେଳେ ଦୌଡ଼ିଥାଏ ଯେତେବେଳେ ପଛପଟେ ଚାବୁକ ହିଁ ବାଜିଥାଏ। ସେମିତି ମଙ୍ଗଳ ଆପଣଙ୍କ ପଛପଟକୁ ଚାବୁକ ଭଳି ସଦୃଶ ଆପଣଙ୍କ ବାଣୀକୁ ତେଜ କରିବେ। ବାଣୀ କହନ୍ତି ନା, ବାଣୀ ହିଁ ସବୁ କିଛି କରାଇଥାଏ। ତେଣୁ ଆପଣଙ୍କ ବାଣୀ ଭଲ ହେବା ଦ୍ୱାରା ଆପଣ ସବୁଥିରେ ସାମର୍ଥ୍ୟବାନ ନିଜକୁ ମଧ୍ୟ ଅନୁଭବ କରିବେ। ଦ୍ୱିତୀୟ ଅଦ୍ଭୁତ ଘଟଣା, ସୂର୍ଯ୍ୟ ଆପଣଙ୍କର ତୃତୀୟରେ। ସୂର୍ଯ୍ୟ ହେଉଛନ୍ତି ନିଜେ ସରକାର। ତେଣୁକରି ତୃତୀୟରେ ମାନେ ଆପଣଙ୍କର ଅନଲାଇନ୍ ସମ୍ବନ୍ଧୀୟ ଯଦି ଆପଣ କାର୍ଯ୍ୟ କରୁଛନ୍ତି କିମ୍ବା ଅନଲାଇନ୍ ଫର୍ମ କିଛି ପକାଉଛନ୍ତି, ସେଥିରେ ଆପଣଙ୍କୁ ସହାୟକ ହେବ। ଏବଂ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ପୂର୍ବରୁ ଆପଣ ବହୁତ ଚେଷ୍ଟିତ ଥିଲେ, ବହୁତ ପ୍ରମୋସନ୍ ପାଇଁ ହକଦାର ଥିଲେ, ଆପଣଙ୍କୁ ଆପଣଙ୍କର ହକ୍ ମିଳିନଥିଲା, ଆପଣଙ୍କୁ ଜୁଲାଇରେ କିଛି ନା କିଛି ପଜିଟିଭ୍ ମିଳିବା ପାଇଁ ଯାଉଛି। ଆପଣ ଯେଉଁ ପୋଜିସନରେ ଥିଲେ, ଏଠି ଆପଣଙ୍କର ପୋଜିସନ୍ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିବ, ବଦଳେଇବ ନିଶ୍ଚୟ। ତୃତୀୟ ଅଦ୍ଭୁତ ଘଟଣାଟି ହେଉଛି ରାହୁ ଆପଣଙ୍କର ଲାଭ ସ୍ଥାନରେ। ରାହୁ ବହୁତ କିଛି କ୍ଷତି ବି କରିବେ। ପ୍ରଥମେ ମୁଁ ଭଲ ବିଷୟରେ କହିବି। ରାହୁ ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ଆପଣ ଚେଷ୍ଟା କରିବେ କି ମାନେ ବହୁତ ସର୍ଟ ତରିକାରେ କାମ କରିବେ। ଆପଣ ବହୁତ ମାନେ ଉର୍ଜାବାନ ଦେଖେଇବେ କି ଯେଉଁଠି ଆପଣ ଇନଭେଷ୍ଟ କରିବା ପାଇଁ ଭାବୁଥିଲେ, ବହୁତ ଦିନ ଧରି ଆପଣ ଇନଭେଷ୍ଟ କରିପାରୁନଥିଲେ, ଆପଣଙ୍କ ମନରେ ରହିଯାଇଥିଲା କି ମୁଁ ଏଇଟା କରିବି, ସେଇଟା ସଜେସନ୍ ପାଉନଥିଲେ, ଏଠି ଆପଣଙ୍କୁ ରାହୁ ଏଇଟା କ୍ଷମତା ପ୍ରଦାନ କରିବ। କାହିଁକିନା ରାହୁ ହେଉଛନ୍ତି ନଲେଜର କାରକ, ଜ୍ଞାନର କାରକ ଏବଂ ବୁଦ୍ଧିର କାରକ ମଧ୍ୟ। ତେଣୁକରି ଆପଣ ଲାଭ ସ୍ଥାନରେ ରାହୁ ମାନେ ଆପଣଙ୍କୁ ପ୍ରଫିଟ୍ ସବୁ କ୍ଷେତ୍ରରେ ଦେଖିବା ପାଇଁ ମିଳିବ। ସେ ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କ ବିଜନେସ୍ କ୍ଷେତ୍ରରେ ହେଉ, ଆପଣଙ୍କ ପାରିବାରିକ କ୍ଷେତ୍ରରେ ହେଉ ଏବଂ ବିବାଦୀୟ ଜମି ଯଦି କିଛି ଥିଲା, ବିବାଦୀୟ ଜମି ବି ଆପଣଙ୍କୁ ଲାଭ ହେବାର ବହୁତ ସମ୍ଭାବନା ଦେଖାଯାଉଛି। 90ରୁ 100% ଏଠି ସମ୍ଭାବନା ଦେଖାଯାଉଛି। ଯଦି ଆପଣଙ୍କର ଜମି କିଛି ପୈତୃକ ସମ୍ପତ୍ତି ବିବାଦରେ ଥିଲା, ଏଠି ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳିବାର, ଯଦି ଆପଣ ହକଦାର, ତାହେଲେ ଏଠି ଆପଣଙ୍କୁ ମିଳିବ ନିଶ୍ଚୟ। ଚତୁର୍ଥ ଅଦ୍ଭୁତ ଘଟଣାଟି ହେଉଛି ଶୁକ୍ର। ଶୁକ୍ର ହେଉଛନ୍ତି ଗୋଟେ ଲକ୍ଜରିୟସର ଗ୍ରହ। ସେ ପୁଣି ଅଛନ୍ତି କେଉଁଠି? ଚତୁର୍ଥ ଗୃହରେ। ତେଣୁ ଗୋଟେ ହାପିନେସ୍ ଆପଣଙ୍କର ମେଣ୍ଟାଲି, ଆପଣଙ୍କ ମନ ଖୁସି ଅନୁଭବ କରିବ ଏବଂ ବହୁତ କିଛି ଛୋଟ ହଉ ବଡ଼ ହଉ, ଆପଣ ଚାହିଁବେ କି ଯାନ କ୍ରୟ ପାଇଁ, ବହୁତ ଦିନ ଧରି ଭାବିଥିଲେ କିଛି ଫୋର୍ ହ୍ୱିଲର୍ ଘରକୁ ଆଣିବା ପାଇଁ କିମ୍ବା କୌଣସି ଟୁ ହ୍ୱିଲର୍ କିଣିବା ପାଇଁ, ଏଇଟା ଆପଣଙ୍କୁ ଜୁଲାଇ ମାସରେ 80ରୁ 90% ଏଇଟା ଦେଖାଯାଉଛି। ଆପଣ ଲକ୍ଜରିୟସ୍ କିଛି ହୋମ୍ ଡେକୋର କରିବା ପାଇଁ କିମ୍ବା ଆପଣ ଘର ସଜେଇବା ପାଇଁ, କିଛି ଘର ପାଇଁ କିଛି କରିବା ପାଇଁ, ଘର କିଛି କିଣାକିଣି ଉପରେ ହେଉ, କିଛି ବୁଲାବୁଲି ଉପରେ ହେଉ, ଆପଣ ବହୁତ ଟ୍ରାଭେଲ୍ ମଧ୍ୟ କରିପାରନ୍ତି ଏ ସମୟରେ। ଆପଣ ଅଫିସ୍ କାର୍ଯ୍ୟରେ ହେଉ ଏବଂ ପରିବାରକୁ ନେଇକି ହେଉ କିମ୍ବା ନିଜେ ସାଙ୍ଗସାଥିକି ନେଇକି ହେଉ, ଆପଣ ବହୁତ ଅଧିକ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଏ ସମୟରେ ନିଜର ଖୁସି ଅନୁଭୂତ କରିବେ ଏବଂ ଖୁସିରେ ରହିବା ପାଇଁ ଚେଷ୍ଟା କରିବେ ଏବଂ ମନ ମଧ୍ୟ ଆପଣଙ୍କର ଖୁସିରେ କଟିବ। ଯେହେତୁ ଶୁକ୍ର ଅଛନ୍ତି ଚତୁର୍ଥରେ, ମାନେ ହାପିନେସ୍ର ଗୃହରେ, ତେଣୁକରି ଏଇଟା ଲେଖିକି ରଖନ୍ତୁ। ଆପଣଙ୍କ ପୂର୍ବରୁ ଯଦି ମନ ଥିଲା ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ କିଣିବା ପାଇଁ, ସେଇଟା ଏ ମାସରେ ପ୍ରତିଫଳିତ ଆପଣଙ୍କୁ ଦେଖା ହିଁ ଯିବ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ତାହେଲେ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଜୟ ମା ଲକ୍ଷ୍ମୀ ନିଶ୍ଚୟ କମେଣ୍ଟରେ ଲେଖିବେ। ମା ଲକ୍ଷ୍ମୀଙ୍କର କୃପା ବର୍ଷା ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି ଆପଣଙ୍କୁ। ଏବଂ ମୁଁ ଶେଷକୁ ସାବଧାନ ମଧ୍ୟ କହିବି। ସାବଧାନ ଦେଖିବା ଭୁଲିବେ ନାହିଁ, କାହିଁକିନା ଯଦି ଭିଡ଼ିଓ ଦେଖୁଛନ୍ତି, ସାବଧାନ ରହିବା ବି ନିଶ୍ଚିତ ଜରୁରୀ ଅଟେ। କାହିଁକିନା ଯଦି ଆମେ ସାବଧାନ ରହିବାନି, ତ ଭିଡ଼ିଓ ଦେଖିବାର କୌଣସି ଅର୍ଥ ହିଁ ରହିଯିବ ନାହିଁ। ଆପଣଙ୍କ ପାଖକୁ ଯଦି ଏ ଭିଡ଼ିଓ ଆସିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଭାଗ୍ୟଶାଳୀ। ୟୁନିଭର୍ସ ଚାହୁଁଛି ହିଁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ଷଷ୍ଠ ଅଦ୍ଭୁତ ଘଟଣା ହେଉଛି, ଶନି ହେଉଛନ୍ତି ଦ୍ୱାଦଶରେ। ତେଣୁକରି ଫରେନ୍ ଗତିବିଧି, ଆପଣଙ୍କର ବିଦେଶ ଗତିବିଧି, ସେ ପଢ଼ା କ୍ଷେତ୍ରକୁ ହେଉ କିମ୍ବା ଆପଣ ହଠାତ୍ କିଛି ବି ପ୍ଲାନିଂ ଆପଣ କରିନଥିବେ, ଆପଣ ଭାବିନଥିବେ ମଧ୍ୟ ଆପଣ ବିଦେଶ ଯିବା ପାଇଁ, ଏମିତି ଯୋଗ ମଧ୍ୟ ବନୁଛି, ଆପଣ ବିଦେଶ ବି ଯାଇପାରନ୍ତି। ଏବଂ ବିଦେଶରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କ ଭିସାର କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ବହୁତ ମାତ୍ରାରେ ସଲ୍ଭ ହେବା ପାଇଁ ଦେଖାଯାଉଛି। ଏବଂ ସେଠି ଆପଣଙ୍କୁ ସମ୍ମାନିତ ହେଉନଥିଲେ, ବହୁତ କାର୍ଯ୍ୟକଳାପ କରୁଥିଲେ, କିଛିଟା ଆପଣଙ୍କର ଅସୁବିଧା ରହୁଥିଲା, ତାହେଲେ ଏଇଟା ଲେଖିକି ରଖନ୍ତୁ। ଆପଣ ଫରେନ୍ରେ ଯଦି ଅଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ମଧ୍ୟ କରୁଛନ୍ତି, ଆପଣଙ୍କୁ ସହାୟକ ଶନିଦେବ କରିବେ। ଜୟ ଶନିଦେବ କଣ୍ଟେଣ୍ଟରେ ନିଶ୍ଚୟ ଭାବରେ ଲେଖିବେ କମେଣ୍ଟରେ। ଶନିଦେବଙ୍କ କୃପା ବର୍ଷା ନିଶ୍ଚିତ ଭାବରେ ହେବା ପାଇଁ ଆପଣଙ୍କୁ ଯାଉଛି। ଏ ଥିଲା ଆପଣଙ୍କର ସାତ ଅଦ୍ଭୁତ ଘଟଣା। ଏଥରକ ଆମେ ଚର୍ଚ୍ଚା କରିବା ସାବଧାନ, କେଉଁ କେଉଁ ବିଷୟରେ ଆପଣ ସତର୍କ ରହିବା ନିହାତି ଜରୁରୀ ଅଟେ ଏ ମାସରେ, ନାହିଁ ତ ଆପଣ ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ଆପଣ ଯଦି ବେଳ ଥାଉ ଥାଉ ସୁଧୁରି ଯାଉଛନ୍ତି କିମ୍ବା ଏ ପଦକ୍ଷେପ ଆପଣ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମାସଟି ବହୁତ ଭଲ ଭାବରେ ହିଁ କଟିବ। ଏମିତି ତ ବହୁତ କିଛି ଅଛି। ପ୍ରଥମ ସାବଧାନ ହେଉଛି, ଶନି ଯେହେତୁ ଦ୍ୱାଦଶରେ ଅଛନ୍ତି ନା, ମୁଁ କହିଥିଲି ନା, ଯେଉଁ ଗ୍ରହ ପଜିଟିଭ୍ ଦିଅନ୍ତି ସେ ଗ୍ରହ କିଛିଟା ନେଗେଟିଭ୍ ମଧ୍ୟ ଆମକୁ ଦେଇଥାନ୍ତି। ଶନି ଦ୍ୱାଦଶରେ ଥାଇ ଷଷ୍ଠକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁକରି ଶନି ବହୁତ ଟ୍ରାଭେଲ୍ କରେଇଥାନ୍ତି, ବହୁତ ଥକାପଣ ମଧ୍ୟ ପ୍ରଦାନ କରିଥାନ୍ତି। ଆପଣ ବହୁତ ଅଧିକ ବୁଲିବା କାରଣରୁ ଥକାପଣ ଆପଣଙ୍କୁ ଆସିବ, ବାଧା ଲାଗିବ ଏବଂ ମୁଖ୍ୟତଃ ଆପଣଙ୍କର ଦୁଇ ପାଦ ଦର୍ଜ ହେବାର ବହୁତ ଅଧିକ ସମ୍ଭାବନା ରହୁଛି। ମୁଁ ଉପାୟ ମଧ୍ୟ କହିବି, ଉପାୟ ମଧ୍ୟ ଆପଣ ଅନୁସରଣ କରିନେବେ। ଦ୍ୱିତୀୟ ସାବଧାନ, କେତୁ ଅଛନ୍ତି ପଞ୍ଚମରେ। ତେଣୁକରି ପଞ୍ଚମ ଗୃହ ଶିକ୍ଷାର ମାନକୁ ବୁଝାଏ। ତେଣୁକରି ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣ ଡିସସାଟିସ୍ଫ୍ୟାକ୍ସନ୍ ହେବେ। ଶିକ୍ଷାରେ ଆପଣଙ୍କ ମନ ବଳାଇବ ନାହିଁ, ଆପଣଙ୍କ ମନ ଇଆଡ଼େ ତାଡ଼େ ବୁଲିବ। ତେଣୁକରି ଆପଣ ଏକାଗ୍ର ଚିତ୍ତରେ ପାଠ ପଢ଼ିବେ ନାହିଁ। ଏଇଟା ହେଉଛି ଦ୍ୱିତୀୟ ଆପଣଙ୍କର ନେଗେଟିଭ୍। ତୃତୀୟ ହେଉଛି ସାବଧାନ, ଆପଣଙ୍କର ସତର୍କତା ଆପଣଙ୍କ ରିଲେସନରେ, ମୁଖ୍ୟତଃ ଆପଣଙ୍କର ପ୍ରେମ ସମ୍ପର୍କରେ, ଆପଣଙ୍କ ଲଭ୍ ରିଲେସନରେ। କାହିଁକି ନା ସେଇ କେତୁ ପଞ୍ଚମରେ ଅଛନ୍ତି। ଆମେ ସମସ୍ତେ ଜାଣିଛେ, କେତୁ ହେଉଛନ୍ତି ନା ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଗ୍ରହ, ମାନେ ଅତୃପ୍ତ ଆତ୍ମା, ଅତୃପ୍ତ ଗ୍ରହ। ସେ ଆପଣଙ୍କ ଦୁଇ ଭିତରର ରିଲେସନକୁ କିଛିଟା ମାତ୍ରାରେ ବିଗାଡ଼ି ମଧ୍ୟ ପାରନ୍ତି, ଯଦି ଆପଣ ସତର୍କ ରହିବେନି ତ। ଯଦି ସାମ୍ନାବାଲା କିଛି କହୁଛନ୍ତି, ଆପଣ ଚୁପ୍ ରହିଯାଆନ୍ତୁ, କାହିଁକିନା ସାମ୍ନାବାଲା ଭିତରେ କିଛିଟା ଅସନ୍ତୁଷ୍ଟ ପ୍ରକାଶ ପାଇବ। ସେ ହେଉଛି କେତୁ କାରଣରୁ। କେତୁ ସବୁବେଳେ ଡିସାଟିସ୍ଫ୍ୟାକ୍ସନ୍ କରେଇଥାନ୍ତି। ଆପଣ କରିବେ, ସେଇଟା ଆପଣଙ୍କର ଭୁଲ ନୁହେଁ। ଆପଣ କିଛି ବି କରିନିଅନ୍ତୁ, ସମ୍ପୂର୍ଣ୍ଣ ସମୟ ଆପଣ ପାର୍ଟନରକୁ ଦେଇ ବି ଦିଅନ୍ତୁ, କିନ୍ତୁ ତଥାପି ପାର୍ଟନର କହିବେ, "ତମେ ମୋ ପାଇଁ କରିଛ କ'ଣ?" ଏଇଟା ଆପଣଙ୍କ ମନକୁ ମଧ୍ୟ ଆସିବ। ତେଣୁକରି ଆପଣ ଡିସାଟିସ୍ଫ୍ୟାକ୍ସନ୍ ହୁଅନ୍ତୁ ନାହିଁ କିମ୍ବା ତାଙ୍କ କଥାକୁ ମଧ୍ୟ ମାଇଣ୍ଡକୁ ନେବେ ନାହିଁ। ଆପଣ ନିଜେ ଆପଣଙ୍କ କର୍ମ କରିଚାଲନ୍ତୁ, ସବୁ କିଛି ଠିକ୍ ହେଇଯିବ। ଚତୁର୍ଥ ସାବଧାନ ହେଉଛି ଆପଣଙ୍କ ସନ୍ତାନ ପ୍ରତି। ସନ୍ତାନ ଏ ସମୟରେ କେତୁଙ୍କ କାରଣରୁ କଥା ମାନିବେ ନାହିଁ, ବହୁତ ଜିଦ୍ ସ୍ୱଭାବ ହେବେ, ପାଠ ପଢ଼ାରେ ମଧ୍ୟ ମନ ଲାଗିବ ନାହିଁ, ଆପଣଙ୍କ କଥା ମାନିବେ ନାହିଁ ଏବଂ ବହୁତ ଜିଦ୍ ମଧ୍ୟ କରିବେ। ତେଣୁକରି ଏ ପରିସ୍ଥିତିରେ ଆପଣ ସନ୍ତାନମାନଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତାପରେ ନିଶ୍ଚିତ ଭାବରେ ଉପାୟ ମଧ୍ୟ ଜାଣି ନିଅନ୍ତୁ, କାହିଁକିନା ଉପାୟ ସମସ୍ତଙ୍କ ପାଖକୁ ଆସେ ନାହିଁ। ଉପାୟ ଏମିତି ଉପାୟ ଯେଉଁଟାକି ଆପଣ ଯଦି କରିନେଉଛନ୍ତି, ନେଗେଟିଭ୍ ଆପଣଙ୍କ ପାଖକୁ ଛୁଇଁବ ହିଁ ନାହିଁ। ଜୟ ମା ସନ୍ତୋଷୀ ନିଶ୍ଚୟ କମେଣ୍ଟରେ ଲେଖିବେ। ଆପଣଙ୍କୁ ସନ୍ତୋଷୀ ମାଙ୍କର କୃପା ନିଶ୍ଚିତ ଭାବରେ ବର୍ଷା ହେବ। ପଞ୍ଚମ ସାବଧାନ ହେଉଛି ମଙ୍ଗଳ ଦ୍ୱିତୀୟରେ, ତେଣୁକରି ଆପଣଙ୍କର ବାଣୀ ବହୁତ ତେଜ ହେବ। ମୁଁ କହିଥିଲି ଆପଣଙ୍କୁ, ତେଜ ହେବା କାରଣରୁ ଆପଣ ଏମିତି କଥା କହିଦେବେ ଯେଉଁଟାକି ଆପଣ ବାଣୀରେ ସଂଯୋଗ ରହିବ ନାହିଁ। ସଂଯମତା ରହିବା ନ ରହିବା କାରଣରୁ ଆପଣଙ୍କ ପ୍ରତ୍ୟେକ ରିଲେସନରେ, ସେ ପାରିବାରିକ ରିଲେସନ୍ ହେଉ, ଆପଣଙ୍କ ଲଭ୍ ରିଲେସନ୍ ହେଉ ଏବଂ ଯେଉଁଠି କାର୍ଯ୍ୟକଳାପ କରୁଛନ୍ତି, ଯେଉଁଠି କାର୍ଯ୍ୟରତ ଅଛନ୍ତି, ସେଠି ମଧ୍ୟ ବହୁତ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ ଆପଣ ଏଥିପାଇଁ ସଜେସନ୍ ହେଉଛି, ସବୁଠାରୁ ଭଲ ସଜେସନ୍, ଆପଣ ଭାବି ଚିନ୍ତି କଥା କୁହନ୍ତୁ ଏବଂ ସାମ୍ନାବାଲା ଯଦି କିଛି କହୁଛନ୍ତି, ଆପଣ କିଛି ସମୟ ଭାବି ନିଅନ୍ତୁ କ'ଣ କହିବେ, ତାପରେ ଉତ୍ତର ଦିଅନ୍ତୁ। ଆପଣ ପାଇଁ ବେଟର୍ ହେବ। ନାହିଁ ତ ଆପଣଙ୍କ ସିନିୟରଙ୍କ ସାଙ୍ଗରେ ହେଉ, ଜୁନିୟରଙ୍କ ସାଙ୍ଗରେ ହେଉ, କାହା ନା କାହା ସହିତ ଯୁକ୍ତିତର୍କ ହେବାର ବହୁତ ସମ୍ଭାବନା ରହୁଛି। ଏଥିପ୍ରତି ଆପଣ ସଜାଗ ମଧ୍ୟ ରୁହନ୍ତୁ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ ଯେଉଁଟାକି ଆମେ ନେଗେଟିଭକୁ କିଛିଟା ମାତ୍ରାରେ ଟାଳିପାରିବା ନିଶ୍ଚୟ। ଏବଂ ଯଦି ଏ ଉପାୟ ଆପଣ କରିନେଉଛନ୍ତି, ତ ଆପଣଙ୍କର ମାସ ବହୁତ ବଢ଼ିଆ ଭାବରେ କଟିବ। ଆପଣ ଜାଣି ହିଁ ପାରିବେନି ଏ ମାସ କିପରି ଭାବରେ କଟିଲା। ତେଣୁ ଏଠି ଜୟ ଶ୍ରୀ ବିଷ୍ଣୁ କହିକି କମେଣ୍ଟରେ ନିଶ୍ଚୟ ଲେଖିବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଥୀମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଯେଉଁଟାକି ସେ ମଧ୍ୟ ସତର୍କ ରହିବେ ଏବଂ ଉପାୟ ମଧ୍ୟ ଅନୁସରଣ କରିବେ। ମଙ୍ଗଳକୁ ଶାନ୍ତ କରିବା ପାଇଁ ଆପଣଙ୍କର ଜିଦ୍କୁ କଣ୍ଟ୍ରୋଲ ପାଇଁ ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ, କାହିଁକିନା ହନୁମାନ ଚାଳିଶା ଏମିତି ଗୋଟେ ପାଠ ଯେଉଁଟାକି ଆମ ମନକୁ ଶାନ୍ତ ଦେଇଥାଏ ଏବଂ ଆମର ପ୍ରତ୍ୟେକ ଜୀବନର ପ୍ରତ୍ୟେକ କାର୍ଯ୍ୟକଳାପକୁ ସଂଯମତା ଭାବରେ ତୁଲାଇଥାଏ। ଏବଂ ଯଦି ପାରୁଛନ୍ତି, ଏଇଟା କରିବେ ନିଶ୍ଚୟ। ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ ଗୋଟେ ଆସନ ନିଅନ୍ତୁ। ଆସନରେ ବସି ଓମ୍ ନମ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଯେଉଁଟାକି ମନ ବହୁତ ଭଲ ରହିବ ଏବଂ କାର୍ଯ୍ୟ ମଧ୍ୟ ସିଦ୍ଧି ହେବ। ଓମ୍ ନମ ଶିବାୟ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ। ଶିବଙ୍କ କୃପା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଗାୟତ୍ରୀ ମନ୍ତ୍ର ପାଠ କରିବା ଭୁଲନ୍ତୁ ନାହିଁ। ଗାୟତ୍ରୀ ମନ୍ତ୍ର ଏମିତି ଗୋଟେ ମନ୍ତ୍ର ଯେଉଁଟାକି ଆମର ନିଜ ସିଦ୍ଧକୁ ଅଟାଏ, ଆମର ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧି କରିଥାଏ ଏବଂ ଯଦି କିଛି ଆମ ଜୀବନରେ ଅସୁବିଧା ଆସୁଥାଏ, ସେଇଟା ମଧ୍ୟ ଦୂର ମଧ୍ୟ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ପାଇସାରିଥିବେ ଏବଂ ଆପଣଙ୍କୁ ଭଲ ମଧ୍ୟ ନିଶ୍ଚିତ ଭାବରେ ଲାଗିଥିବ, କାହିଁକିନା ଆମେ ଏ ଭିଡ଼ିଓରେ ନବଗ୍ରହ ବିଷୟରେ ଜାଣିଲେ ଏବଂ ସାତ ଅଦ୍ଭୁତ ଘଟଣା ବିଷୟରେ, ଆପଣଙ୍କ ଜୀବନର କାର୍ଯ୍ୟକଳାପ ବିଷୟରେ ଜାଣିଲେ ଏବଂ କେଉଁ ସତର୍କ, କେଉଁ କାର୍ଯ୍ୟ ପ୍ରତି କ'ଣ କଲେ ସତର୍କ ଅବଲମ୍ବନ କରିହେବ, ସାବଧାନ ମଧ୍ୟ ଆମେ ସୂଚେଇଲେ। ତୃତୀୟ, କ'ଣ କଲେ ନେଗେଟିଭ୍ ଆପଣ ଟାଳିପାରିବେ, ଆମେ ବହୁତ ଶକ୍ତିଶାଳୀ ଉପାୟ ମଧ୍ୟ ଜାଣିଲେ। ତେଣୁକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏମିତି ନୂଆ ତଥ୍ୟ ଆପଣଙ୍କ ରାଶିର ହିଁ ଆସିବ। ତେଣୁକରି ଆପଣ ସବସ୍କ୍ରାଇବ୍ କରିବା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।